Welcome back to my YouTube channel Pretty Pia Rashmi. So କେମିତି ଅଛନ୍ତି ସମସ୍ତେ? ଓବିୟସଲି ଭଲ ହିଁ ଥିବେ ଆଣ୍ଡ ମୁଁ ବି ବହୁତ ହି ଭଲ ଅଛି। ଆଉ ଆଜି ଏତେ ଭାବୁଥିବେ କି ସକାଳୁ ସକାଳୁ ପୁରା ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି। ହଁ, କାହିଁକିନା ଆମେ ସକାଳୁ ସକାଳୁ ମୁଁ ଟିକେ ରେଡ଼ି ତ ହେଇନି, ଏବେ ଜଷ୍ଟ ଉଠିଲି, ଘର ଫର ଓଳେଇଲି, ତ ରେଡ଼ି ୱେଡ଼ି ହେଇକି ଆମେ ଗୋଟେ ଯିବୁ କେଉଁ ଜାଗାକୁ, ତ ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାନେ ପରେ ଆପଣ ଜାଣିପାରିବେ ପୁରା ଫୁଲ୍ ଭିଡ଼ିଓ ଦେଖି ସାରିଲା ପରେ। ତ ଆପଣ ଦେଖିଥିବେ ଏଇଠି ମୋର ପ୍ୟାକିଂ ହେଇଯାଇଛି, ଏଇଠି ବି ପ୍ୟାକିଂ ହେଇଯାଇଛି। ତ କୋଉଠିକି ଯାଉଛୁ ତମେ ତ କହିବୁନି, କିନ୍ତୁ ଆମେ ସବୁ ଫ୍ୟାମିଲି ସବୁ ଯାଉଛୁ, ଗାଡ଼ିରେ ହିଁ ଯାଉଛୁ। ଆଉ ଆପଣ ଜାଣିଥିବେ କି ଭୁବନେଶ୍ୱରରେ ଥଣ୍ଡା ଟିକେ ଟିକେ କମି ଆସିଲାଣି, ମାନେ ବର୍ଷା ହେଉଛି ପୁଣି କମି, ବର୍ଷା ହେଇଥିଲା ତ କମିଯାଇଛି, ତ ପୁଣି ଆଉଥରେ କହୁଛନ୍ତି କ'ଣ ପୁଣି ଆଉଥରେ ବର୍ଷା ହେବ। ତ ଦେଖିବା। ଏବେ ତ ଆଜି ହେଉଛି ମାନେ ଖ୍ରୀଷ୍ଟମାସ ଚାଲିଛି, ମାନେ ଆଜି ହେଉଛି ସାଟରଡେ। ତ ଆମେ ଏବେ ଜଷ୍ଟ ଉଠିଲୁ, ଟାଇମ୍ 7ଟା ହେଇଯାଇଛି। 7ଟା ବେଳେ ଆମେ ଉଠିଲୁ, ଉଠିକି ଟିକେ କିଛି କାମ ଫାମ ସାରି ଦେଇକିରି ତାପରେ ଆମେ ବାହାରିବୁ। ସୋ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭାବୁଥିବେ କି ମୁଁ ଏତେ ଦିନ ପରେ ପୁଣି ଆଉଥରେ ଭିଡ଼ିଓ ବ୍ଲଗ୍ କଲି। ହଁ, କାହିଁକିନା ମୋ ତଣ୍ଟି ମାନେ ବସି ଯାଇଥିଲା, ମାନେ ଖାସ, ମାନେ ପେଟ ଗରମ ହେଇକି ପୁରା ଖାସ ବି ବହୁତ ହେଉଥିଲା, ତା ସହିତ ମୋ ଦେହ ବି ବହୁତ ଖରାପ ଥିଲା, ଏତେ ମୁଁ କିଛି ଭିଡ଼ିଓ କରିପାରିନଥିଲି। ତ ଏବେ ମୋତେ ଟିକେ ଟିକେ ଭଲ ଲାଗୁଛି, କିନ୍ତୁ ଆପଣ ଶୁଣିପାରୁଥିବେ ଟିକେ ଟିକେ ମୋ ତଣ୍ଟି ଏବେ ବି ଟିକେ ଟିକେ କର୍କର କର୍କର ଲାଗୁଛି, ମାନେ ଅଛି ଏପର୍ଯ୍ୟନ୍ତ, ଖାସ ବି ଏପର୍ଯ୍ୟନ୍ତ ଅଛି ବି। ସୋ ଚାଲନ୍ତୁ, ଏତେ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଜଲ୍ଦି ରେଡ଼ି ହେଇକି ଚାଲ ଦେଖିବା ଆମେ କୁଆଡ଼େ ଯାଉଛୁ। ଏବେ ଗାଡ଼ି ଧୁଆ ହେଉଛି, କାହିଁକିନା ପୁରା ଧୂଳି ହେଇଯାଇଥିଲା। ଭାଇ ଆସିଛି ତ ସେଥିପାଇଁ ଗାଡ଼ି ଧୁଆ ହେଉଛି। ସେ କୁଆଡ଼େ ଗଲା କୁଆଡ଼େ ଦେଖିବା। କ'ଣ କରୁଛୁ? ଗାଡ଼ି ଧୁଆ ଚାଲିଛି।
ଫାଷ୍ଟ ଟିକେ ଗାଡ଼ି ଧୁଆ ହବ, ତାପରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି କେତେ ସାରା ଲଙ୍କା ଗଛ, ଏଇଠି ତିନିଟା ଲଙ୍କା ଗଛ କରିଛୁ। ଏଇଠି କେତେ ଛୋଟ ଛୋଟ ସବୁ ଲଙ୍କା ହେଇଛି, ଆଉ ଏଇଠି ଲଙ୍କାଟା ବହୁତ ରାଗ, କେତେ ବଢ଼ିଆ ଦେଖନ୍ତୁ। ଆମକୁ ଆଉ ଲଙ୍କା କିଣିବାକୁ ବି ପଡ଼େନି କେବେ ବି। ଆଉ ଏଇଠି ଦେଖ, ମୁଁ ଯେଉଁ ଦେଖେଇଥିଲି ଆପଣଙ୍କୁ ଥରେ, ଦେଖନ୍ତୁ ଫୁଲ ଗଛ, ଆମର ଟିକେ ଟିକେ ଫୁଲ ହେଇସାରିଲାଣି ବି। ଏଇଟା କ'ଣ ଡାଲିଆ ଫାଲିଆ ସବୁ ଫୁଲ କ'ଣ ଲଗା ହେଇଛି। ଆମର ବୁଢ଼ା ବାପା।
ଗାଡ଼ି ଟିକେ ଧୋଇଦବା, ଗାଡ଼ି ଧୋଇ ସାରିଲା ପରେ
ତାପରେ ବାହାରିଆ। କୁଆଡ଼େ ଯାଉଛି ସେଟା ଲାଷ୍ଟକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ପୁରା ଓଦା ହେଇଯାଇଛି। ମିଟୁକୁ ଛାଡ଼ି ଦେଇକି ପଳେଇବୁ। ମିଟୁ, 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 କୋ ମିଟୁ, ତୁମେ ଡାକିଲ ଟିକେ, ମିଟୁ ମତେ ଶୁଣୁନି କି ଡାକୁନି। ଆମର ଏବେ ଲାଇନ୍ କଟି ଯାଇଛି, ଆଉ ଆମେ ଏବେ ଖାଉଛୁ ରୁଟି ଚା ଖାଉଛୁ। ତୁ ଛିଡ଼ା ହେଇ ଖାଇବୁ ଏଇଠି। ସୋ ଫ୍ରେଣ୍ଡସ୍, ଆମର ଏବେ ବ୍ରେକଫାଷ୍ଟ ସରିଲା। ମାନେ ଆମେ ସବୁବେଳେ ହିଁ ବ୍ରେକଫାଷ୍ଟ ବାହାରେ ହିଁ କରୁ, ଯେତେବେଳେ ବି ଯାଉ ବାହାରେ ହିଁ ବ୍ରେକଫାଷ୍ଟ କରୁ। ବଟ୍ ଏଇଥରକ ମମି କହିଲେ କି ନାଇଁ, ଘରେ ହିଁ କରିଦେଇକି ଯିବା, ସେପଟେ କୋଉଠି ଯାଇକି ଲଞ୍ଚ କରିଦେବା। ତ ଠିକ୍ ଯେତେବେଳେ ଖାଇଲା ଟାଇମ୍ରେ ହିଁ ଆମର ଲାଇନ୍ କଟିଗଲା ପୁରା। ତ ଆମର ସେଇ ଯେଉଁ ଅଲଗା ଲାଇଟ୍ ଯେଉଁ ଅଛି, ଯେଉଁଟାକି ଲାଇନ୍ କଟିଗଲେ ଯେଉଁଟା ଜଳେ, ତ ସେଇଥିରେ ଆମେ ସବୁ ଖାଇଦେଲୁ। ଆଉ ଏବେ ମୁଁ ବାହାରେ ସେଇ ଇଏ ଗୁଡ଼ାକ କର, ଚପଲ ଗୁଡ଼ାକ।
ଗାଡ଼ି କପଡ଼ାଟା ବାହାର ପକେଇଦେଲ ଯେ।
ମୋ ଚପଲ କାଇଁ? ମୋର ଏଟା ଭର୍ତ୍ତି କରିଦେଇଛି।
ମତେ
ନାଇଁ, ତମରଟା ଆଣ, ତମରଟା ଆଣ।
ଅଧିକ ମୁଁ ଇଏ।
ସବୁ ଆଇଲା ବେଳକୁ ଏଗୁଡ଼ା ସବୁ।
ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଆଉ କେଉଁ ଜାଗାକୁ ଯାଉଛୁ ସେଟା ତ ଆପଣଙ୍କୁ ଭିଡ଼ିଓରେ ଦେଖିଲେ, ପୁରା ଦେଖିଲେ ଜାଣିପାରିବେ। ଆଉ ସେ ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ କେବେ ବି ଯାଇନଥିଲି। ତ ଭାଇକୁ କହିଲି କି ନାଇଁ ଚାଲେ ସେପଟେ ଯିବା, ଯଦି ସେଇଠି ପଶିକି ଯିବା ଆଉ ଟିକେ ବୁଲାବୁଲି କରିକି ଯିବା, କାହିଁକିନା ମୁଁ କେବେ ବି ଲାଇଫ୍ ମାନେ ଭାଇ ଯାଇଛି, ମୁଁ, ମମି, ବାପା ଆମେ କେହି ବି ଯାଇନୁ। ତ ଏବେ ଆମେ ଯାଉଛୁ, ଏବେ ଦେଖିବା। ଏବେ ତ ଖାଇ ଦେଇଛୁ, ବାହାରେ ଯାଇକି ଦେଖିବା କ'ଣ ଯଦି ଭୋକ ଲାଗିଲା ଦେନ୍ ସେଠୁ ପୁଣି ଖାଇବୁ। ଆଉ କେତେ ଭିଡ଼ ଏଇଠି!
ପାନ ନେବାକୁ ନେବା କି?
ଏଠି ନନ୍ଦନକାନନ।
ଅଛି ଯେ।
ସେଇଠି ସେ ଆଗରେ। ହାଜମୁଲା ନାହିଁ, ନାହିଁ ହାଜମୁଲା। କ'ଣ ପାନ ଅଛି ଆଗକୁ। ଏଇଠି ଆମେ ଏବେ ଆସିଛୁ ନନ୍ଦନକାନନଠି। ଆଉ ଏଇଠି ଯୋଉ ଦୋକାନ ଗୁଡ଼ାକରେ, ପାନ ଦୋକାନରେ ଗୋଟେ ହାଜମୁଲା ବି ରଖୁନାହାନ୍ତି। ମାନେ ପାନ ଫାନ ଆଉ ସବୁ ଅଛି, ଗୁଟଖା ବଗେରା, କିନ୍ତୁ ଗୋଟେ ହାଜମୁଲା ହେଲେ, କାହିଁକିନା ଦୂର ଜାଗାକୁ ଯାଉଛୁ ଯେହେତୁ ହାଜମୁଲା ତ ଦରକାର ନା। ତ ଏଇଠି ଦୁଇ ତିନିଟା ଦୋକାନ ଦେଖିଲି, ଟୋଟାଲି ହାଜମୁଲା ହିଁ ନାହିଁ। ସେଠି ବି ନାହିଁ, ଆଗରେ ବି ନାହିଁ ନା, ହାଜମୁଲା ବି ରଖୁନାହାନ୍ତି ଏମାନେ।
ସେଇଠି ରଖିଥିବେ।
କୋଉଠି?
ନନ୍ଦନକାନନ ସେଇ।
ଏତେ ଛକରେ ଏତେ ଦୂର କିଏ ଯିବ?
ସେଇଠି ରଖିଥିବେ।
ଏବେ ଆସିଛୁ ଆମେ ଏଇଠି ମିଠା ଆଣିବା ପାଇଁ, ଯେଉଁଟାକି ପୁରା ପାହାଳ ମିଠା ଭଳିଆ କହୁଛନ୍ତି, କିନ୍ତୁ ଥରେ ମୁଁ ଖାଇଛି, କିନ୍ତୁ ବହୁତ ବଢ଼ିଆ ବି ଲାଗିଥିଲା ବି ଏଇଠି।
ଖାଲି ରସ।
ଦେଖିବା କ'ଣ ଦେଖିବା। ଏ ରସଗୋଲା ଗୋଟେ ନୁହଁ? ହଁ, ଏଇଟା କେତେଟା?
10 ଟଙ୍କା। ଏଇଟା 10 ଟଙ୍କା, ଏଇଟା 5 ଟଙ୍କା।
5 ଟଙ୍କିଆ ବାଲା ନା?
5 ଟଙ୍କା ଗୋଟେ ଦେଖ, ଫ୍ରେଶ୍ ବାଲା ଗୋଟେ ଦିଅ।
ଦିଅ।
ନେ।
ମୁଁ ଥାଳି ହିଁ ଖାଇଦେ। ଭଲ ଅଛି।
ଭଲ ଅଛି।
ଭଲ ଲାଗୁଛି, ସଫ୍ଟ ଅଛି। ଦେଖା ଟିକେ। ହଁ, ଭଲ ଲାଗୁଛି।
କେତେ ଲେଖା ଇଏ?
ବେଶୀ ଛୋଟ ହେଇଛି।
ଛୋଟ ଠିକ ଲାଗୁଛି ତ, ଫେସକୁ ଠିକ ଲାଗୁଛି। ଆଉ କ'ଣ ଟିକେ ଅଲଗା ଦେଖୁନୁ ଟିକେ।
ବଲ୍ବ ବାଲା।
ହୁଁ, ଏଟା ଷ୍ଟାଇଲିଶ ଲାଗୁଛି ବି ଏଇଟା ବି।
ଅନ୍ଧ ଭଳିଆ ଦେଖାଯାଉଛି।
ନା ମ।
ଫଟୋ ଗୋଟେ ଉଠେଇଲୁ।
ଅଲଗା ଦେଖ, ଗୋଟେ ଅଲଗା ଦେଖ। ହଁ, ଏଇଟା ଭଲ ଲାଗୁଛି, ଭଲ ଲାଗୁଛି ଏଇଟା। ଦେଖ ବାବା, ତୁମର ଏଇଟା ପିନ୍ଧୁନ ଏଇଟା ଟିକେ।
ପିନ୍ଧିଲ?
ନାଇଁ, ଏଇଟା ମାନୁନି। ନା ନା ନା, ମାନୁନି।
ଏଇଗୁଡ଼ା।
ହଁ, ଏଇଗୁଡ଼ା ଟିକେ ବୋଧେ ଲାଗୁଛି ମାନେ। ଦେଖିବା ଏଇଟା ପିନ୍ଧ। ସେଇଟା ତ ବଢ଼ିଆ ମାନୁଛି।
ବେଶୀ କଳା ହେଇଯାଉଛି ତ, ପୁରା କଳା ହେଇଯାଉଛି।
ପୁରା କଳା ହେଇଯାଉଛି।
କଳା ହେଇଯାଉଛି।
ହଁ, ତମେ ବ୍ଲାକ୍ ଠିକ ଅଛି, ଏଇଟା ଠିକ ଅଛି, ଏଇଟା ନେ, ଏଇଟା ତୋର ଠିକ ଅଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଏଇଠି ସାହୁ ସୁଇଟ୍ସ, ଯେଉଁଠିକି ଛତିଆରେ, ଯେଉଁଠି ଆମେ ଜାଣିଥିବେ, ଆମେ ସବୁବେଳେ ଏଇଠି ଖାଉ ବି। ଦେଖିବା କ'ଣ ଅଛି। ସୋ ଆମେ ଯେବେ ବି ଏଇଠି ଆସୁ, ଏଇଠି ଆମେ ସବୁବେଳେ ବ୍ରେକଫାଷ୍ଟ କରୁ। ବଟ୍ ଏଇଥରକ ଆମେ ବ୍ରେକଫାଷ୍ଟ କରିଲୁ, ଆମେ ଘରେ କରିଦେଇକି ଯେଉଁ ଆସିଥିଲୁ। ତ ଚାରିଟା କାକରା ନେଇକି ଯାଉଛୁ, ଗାଡ଼ିରେ ଗଲାବେଳେ ଖାଇ ଖାଇ ଯିବୁ, କାହିଁକିନା ଛତିଆରେ କାକରା ବହୁତ ଫେମସ୍, ଆମକୁ ବହୁତ ହିଁ ଭଲ ଲାଗେ। ଭାଇ, ମୁଁ ସେପଟେ ମୋ ଗାଡ଼ି, ମୁଁ ଏପଟେ ପଳାଇଲିଣି। ନେଇକି ଆସିଲୁ। ଆଉ ଗୋଟେକୁ ଏଇଠି କାକରା ହେଉଛି 10 ଟଙ୍କା, ଆମେ ଚାରିଟା ଆଣିଲୁ, ଯେଉଁଟାକି 40 ଟଙ୍କା ପଡ଼ିଲା। ତ ଏବେ ଯିବା, ଖାଇ ଖାଇକା ଯିବା। ସୋ ଫ୍ରେଣ୍ଡସ୍, ମୁଁ ସେତେବେଳୁ କହୁଛି, ଆମେ ଆପଣ ଜାଣିବେ ଭିଡ଼ିଓ ଦେଖିଲେ ଆମେ କୋଉଠିକି ଆସିଛୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଇ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ଆଉ ହଁ, ଆମେ ଦେଖିବା ଏଇଠି କେତେ ଭିଡ଼, ଆପଣ ଦେଖିପାରୁଥିବେ କେତେ ଗାଡ଼ି, ବାପରେ ବାପ।
ଆଉ ଏଇଠି ଭିତରକୁ ଆସି ମୁଁ ତ କହିଲି ନା, ମୁଁ କେବେ ବି ଆସିନି। ବାପା ମମି, ମାନେ ବାପା ବି କେଉଁଝର, ବଟ୍ ସେ କେବେ ବି ଆସିନାହାନ୍ତି ଏଇଠିକି। ତ ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ। ଦେନ୍ ଆମେ ଏବେ ଯାଉଛୁ ଭିତରକୁ। ତ ସେଠି ଯିଏ ବି ଆସିବେ, ପାର୍କିଂ ଏଇଠି କରିବେ, ବଟ୍ ସମସ୍ତେ 20-30 ଟଙ୍କା ହିଁ ନିଅନ୍ତି ଭାଇ କହୁଥିଲା। ବଟ୍ ଏବେ ବହୁତ ବଢ଼ିଯାଇଛି, ଯେହେତୁ ପିକନିକ୍ ସିଜନ୍ ଚାଲିଛି, ୱିଣ୍ଟର ସିଜନ୍। ଆଜି ସଟରଡେ, ତ ବହୁତ ହି ଭିଡ଼। ତ ସେଥିପାଇଁ ଆଜି ଯେତେବେଳେ ଏଣ୍ଟ୍ରି କଲୁ, 50 ଟଙ୍କା ଆମଙ୍କର, ମାନେ ଗାଡ଼ି ରଖିବା ପାଇଁ ଆମକୁ 50 ଟଙ୍କା ନେଲା। ସୋ ମୁଁ ଏହାର ଦେଖିବା, ମୁଁ ତ ଯାଇନି, ଯାଉଛି, ଆପଣଙ୍କୁ ଦେଖେଇବି କ'ଣ କେମିତି ଏହାର ନଜାରା ଅଛି। ୱାଟରଫଲ୍ ତ ଅଛି, ଦେଖିବା ପାଣି ଅଛି ନା ନାହିଁ, ସେଇଟା ଫାଷ୍ଟ ଦେଖିବା। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ସବୁ କ'ଣ, ଏଇଠି ଭିତରେ ପୁରା ଲମ୍ବା ଲାଇନ୍ ହେଇକି ଯିବାର ଅଛି। କ'ଣ ସୋଲା ବୁଟ? ହଁ? କେତେ ଏଇଟା? 20 ଟଙ୍କା। ଏସବୁ ଦେଖିବେ, କେତେ ପରିବା ପତ୍ର ସବୁ ମିଳୁଛି ଏଇଠି, ମଟର ବଗେରା। ମାଇକ୍ ବାଜୁଛି, ତ ମୁଁ ଏତେ କିଛି କହିପାରିବିନି। ଭିତରକୁ ଯାଏ, ମୁଁ ସେଟା ପୁରା ଆପଣଙ୍କୁ ଦେଖେଇବି କ'ଣ କେମିତି ସବୁ ଅଛି। ହେଲା, ତ ଆପଣଙ୍କୁ ଶୁଣାଯିବନି, ମୁଁ ଯାହା କହୁଛି ଆପଣଙ୍କୁ ଶୁଣା ହିଁ ଯିବନି।
ସେ ମାଙ୍କ ଉଦ୍ଦେଶ୍ୟରେ ଏକ ଗୀତ ମା ପରିଚୟ ହେବ।
ରହିଥା ଟିକେ। ତ ଏବେ ଆମେ ଆସିଲୁ ଏଇଠି ଗୁଣ୍ଡିଚା ଘାଇରେ ୱାଟରଫଲ୍ ଦେଖିବାକୁ। ଆଉ ଏତେ ବି ମାନେ ବର୍ଷା ଯେହେତୁ ନାହିଁ, ଥଣ୍ଡା ଅଛି, କିନ୍ତୁ ହଁ, ଏତେ ପୁରା ପାଣି ଶୁଖିନି, ପାଣି ହଉଛି, ମୁଁ ଆପଣଙ୍କୁ ଦେଖଉଛି। ଓହୋ, ଏଇଠି ଉଠିଆ ଏଇଠି। ସୋ ମୁଁ ସେଇଟା ହେଉଛି ଉପରେ, ମୁଁ ଏବେ ଟିକେ ତଳକୁ ଆସିଲି। ଆଉ ପୁରା ମାନେ ସ୍ଲିପ୍ କରୁଛି, ମୁଁ ଜୋତା ଯୋଉ ପିନ୍ଧିଛି ପୁରା ସ୍ଲିପ୍ କରୁଛି। ତ ବାପାଙ୍କୁ ଆମେ ଡାକିଲୁନି, ଖାଲି ଆଉ ମୁଁ ଆଉ ଭାଇ ଆସିଛୁ। ଦେଖନ୍ତୁ ଏଇଠି କେତେ ସୁନ୍ଦର ଜାଗା ହେଇଛି, ମାଇ ଗଡ୍! ମାନେ ବର୍ଷା ଦିନରେ ବଢ଼ିଆ ଆସିବ, ପୁରା ପାଣି ପୁରା ଫୁଲ୍ ପୁରା ଥିବ ଆଉ ବହୁତ ହି ସୁନ୍ଦର ଲାଗୁଥିବ ଏଇଠିକି। ତ ସମସ୍ତେ ଏଇଠିକି ଆସିବେ, ଦେଖିବେ। ଆଉ ଏଇଠି ବହୁତ ପିକନିକ୍ ସ୍ପଟ୍, ତ ଲୋକ ତ ବହୁତ ହିଁ ଭିଡ଼ ହେଇଛି ଏଇଠି। ଏଇଠି ଏତେ ପାଣି ଆସୁନି, ବାସ୍ କମ୍ କମ୍ ପାଣି ଆସୁଛି। ଯାହା ହଉ, ଆସୁଛି ତ ପାଣି। ସିରିୟସଲି ଏତେ ରାଗ ଲାଗୁଛି ମୋ ଉପରେ। ମାନେ ମୁଁ ଚଷମା ଗୋଟେ ଆଣିଥିଲି, ଗଗଲ୍ସ, ତାପରେ କେତେ ବଢ଼ିଆ ସୁନ୍ଦର ଚଷମାଟା ଆଣିଛି, ପିନ୍ଧିକି ଫଟୋ ଉଠେଇବି କହିଲା ବେଳକୁ, ଦେଖିଲା ବେଳକୁ ମୁଁ କାରରେ ହିଁ ତାକୁ ଛାଡ଼ି ଦେଇକି ଆସିଛି। ମୋତେ ଏତେ ଭାଇର ଚଷମାଟାକୁ ମତେ ପିନ୍ଧିବାକୁ ପଡ଼ିଲା, ବଟ୍ ତାର ତ ପୁଅ ପିଲା ଟାଇପ୍ର, ଏତେ ମାନୁନଥିଲା। କିନ୍ତୁ ହଁ, ବାପରେ! ଏଇଠି ଯିଏ ବି ଆସିବେ, ଭଲସେ ସମ୍ଭାଳିକି ଆସିବେ। ପୁରା ଖସୁଛି, ମାନେ ଅଲଗା ପ୍ରକାର ଏଠି ଗୋଡ଼ ଖସୁଛି। ସୋ ଫ୍ରେଣ୍ଡସ୍, ଆମେ ଏଇ ଯୋଉ ଯାଇଥିଲୁ, ମାନେ ଆଜି ମାନେ ଶୀତ ଦିନ ଚାଲିଛି, ଖ୍ରୀଷ୍ଟମାସ ଅଛି, ଆଜି ହେଉଛି 28, ବଟ୍ ଲାଗୁ ହିଁ ନାହିଁ ଟୋଟାଲି, ଏତେ ଗରମ ଲାଗୁଛି। ଏ ରୁହ, ମୁଁ ଟିକେ ଖାଇବି, ମୁଁ ଟିକେ ଖାଇବି। ଏତେ ଗରମ ଲାଗୁଛି ଏଠି। ପାଣି ପାଖକୁ ଗଲୁ, ପୁରା ମାନେ ପଥରରୁ ଓହ୍ଲେଇଲା ବେଳକୁ ଏତେ ଝାଳ ସେଠି ବାହାରୁଛି, ବାପରେ! ଯାଉ ଯୋଉମାନେ ବି ସ୍ୱେଟର ଆଣିଛନ୍ତି କି ପିନ୍ଧିକି ଆସିବେ, ସେମାନେ ପୁରା ଝାଳରେ ଇଏ ହେଇଯିବ, କାହିଁକିନା ବହୁତ ଗରମ ଲାଗୁଛି, ମାନେ ଶୀତ ହିଁ ନାହିଁ ଟୋଟାଲି ଏଇଠି ବିଲକୁଲ ବି। ଏଇଠି ଯୋଉମାନେ ବି ଖାଇବା ପାଇଁ ଚାହିଁବେ, ଏଇଠି ଖାଇପାରିବେ। ଏଇଠି ମିଲ୍ ବି ପ୍ରିପେୟାର ହେଉଛି ତାଙ୍କର। ଏଇଠି ମେଳା ଟାଇପ୍ର, ଏଇଠି ବହୁତ କିଛି ଜିନିଷ ମିଳୁଛି, ଛୋଟ ଛୁଆଙ୍କ ଖେଳ ପାଖରେ ସବୁ ମିଳୁଛି ଏଇଠି। ଖାଲି ଦୋଳି ଫୋଳି ବି ନାହିଁ, କିନ୍ତୁ ଯେମିତି ମୀନା ବଜାର ବସେ, ପୁରା ଏଇଠି ମୀନା ବଜାର ହିଁ ବସିଛି ଏଇଠି। ଏଇଠି ଏତେ ମାନେ ପିକନିକ୍ କରିବା ପାଇଁ ଆସିଛନ୍ତି, ଗାଡ଼ି ରଖିବାକୁ ବି ହଉନି। ମାନେ ଆମେ ସେଇଠି ରଖିଲୁ, ଟିକେ ଜାଗା ଥିଲା ଗାଡ଼ି ରଖିବା ପାଇଁ, ସେଠି କହୁଛନ୍ତି, ନାଇଁ ତୁମେ ସେଇଠି ରଖନି ରଖନି। ମାନେ ଏତେ ଭିଡ଼ ଯେ ଏଇଠି ଯେଉଁମାନେ ବି ମାନେ ବୁଲିବା ପାଇଁ ବି ଆସୁଛନ୍ତି, ତା ତ ପିକନିକ୍ କରିବା ପାଇଁ ଆସୁଛନ୍ତି। ଆଉ ଏଇଠି ଯେଉଁଠି ବି ଟିକେ ଫାଙ୍କା ଜାଗା ମିଳୁଛି, ସେଇଠି ସମସ୍ତେ ମୋତେ ଲାଗୁଛି ବୋଧେ କରିଦେଉଛନ୍ତି ପିକନିକ୍, କାହିଁକିନା ଏଇଟା ବହୁତ ସୁନ୍ଦର ବି ହେଇଛି। ଆଉ ରୋଷେଇ ଫୋଷେଇ କରିକି ବି ଆପଣ ଏଠି ବୁଲିବା ପାଇଁ ବି ଯାଇପାରିବେ, ଯେଉଁ ୱାଟରଫଲ୍ ଦେଖିବା ପାଇଁ ବି। ଉଫ୍, ଏତେ ଭୋକ ଲାଗିଲାଣି। ଏବେ ଆସିଛୁ ଆମେ ଦେବୀ ହୋଟେଲ, ଆଉ ସେ ହରିଚନ୍ଦନପୁର ସେପଟକୁ। ତ ଭୋକ ବି ବହୁତ ଲାଗିଲାଣି, ତ ବୁଲି ବୁଲି କାହିଁ ଦେଖିବା, 2ଟା ହେଇଗଲାଣି, ଦେଖିବା ଅଛି କି କ'ଣ। ପୁରା ଫେସ୍ ଆପଣ ଦେଖିପାରୁଥିବେ, ପିମ୍ପଲ ଫିମ୍ପଲ ବାହାରିଗଲାଣି। ଏବେ ଆସିଲୁ ଏବେ ଏଇଠିକି ଦେବୀ ହୋଟେଲ। ଏଇଠି ଆମେ ଖାଉଛୁ, ଆମେ ସାଧା ମଗେଇଛୁ, ଯେଉଁଟାକି 70 ଟଙ୍କା ହିଁ ଅଛି ମିଲ୍, 70 ସାଧା ମିଲ୍। ଆଉ ଗୋଟେ 70 ଅଛି, 100 ବାଲା ଅଛି, ଆମେ 70 ବାଲା ମଗେଇଛୁ। ଆଉ ଏଇଟା ଦେଖନ୍ତୁ ହୋଟେଲ। ଆଉ ଏଇଠି ଦୂର ଦୂର ତ କିଛି ବି ହୋଟେଲ ନାହିଁ, ମାନେ ଆମେ ଯାଉ ଥାଇଙ୍ଗଡ଼ ଏଠି ପାଇଗଲୁ, ନହେଲେ ଏଠିକି ଆସିବେ, ଏଇଠି ଟୋଟାଲି କିଛି ବି, ହରିଚନ୍ଦନପୁର ଜଷ୍ଟ ଟିକେ ଆଗକୁ କିଛି ବି ଏଇଠି ହୋଟେଲ ନାହିଁ। ଭୋକରେ ଆମେ ନହେଲେ ଯାଇଥାନ୍ତୁ ଏବେ ଘରକୁ, ନହେଲେ ବରା ସିଙ୍ଗଡ଼ା କ'ଣ ଯଦି ମିଳିଥାନ୍ତା, ସେଇଟା ଭାବିଥିଲୁ ଖାଇବା ପାଇଁ। ତ ଥାଇଙ୍ଗଡ଼ ଆମକୁ ମିଳିଗଲା ଗୋଟେ ହୋଟେଲ। ତ ଆସୁ ଦେଖିବା କ'ଣ କ'ଣ ସବୁ ଅଛି। ଖଟା ଫଟା ହଁ ସବୁ ଦେଇଛନ୍ତି। ଦୂର ଦୂର କିଛି ଗୋଟେ ହୋଟେଲ ଫୋଟେଲ କିଛି ନାହିଁ ଏଠି। Thank ଗଡ୍, ଏଇଠୁ ତ ମିଳିଲା ଦେବୀ ହୋଟେଲ। ତ ଏବେ ଆମେ ଲଞ୍ଚ ସରିଲା ଆଉ ଟାଇମ୍ ବି ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି।
ଉଠେଇ ପାରିନି।
ତ ଏବେ ଆମେ ପିପିଳିଆ ଦେଇକି ଯାଉଛୁ, ଆମ ଗାଁକୁ ଯାଉଛୁ ବାଉଁଶୁଳି। ଯେତେବେଳେ ମୁଁ କହୁଥିଲି ଯାଉଛୁ ଯାଉଛୁ ବୋଲିକି, ତ ଗୁଣ୍ଡିଚା ଘାଇ ଦେଇକି ଏବେ ଆମେ ଗାଁକୁ ଯାଉଛୁ ବାଉଁଶୁଳି। ସୋ ସେଇଠି ଆମର ଗୋଟେ କିଛି ମାନେ ମୁଁ ଗଲା ପରେ ହିଁ ମୁଁ କହିବି ଆମେ କ'ଣ ପାଇଁ ଆମର ପ୍ଲାନିଂ ହେଇଥିଲା ଗାଁକୁ ଆସିବା ପାଇଁ। ନହେଲେ ଏବେ ତ କୁଆଡ଼େ ଯିବାର ହିଁ ନଥିଲା, ଯେହେତୁ ଗୋଟେ ଭଲ ଆଗକୁ ଆସୁଛି, ଏଇଟା ମୁଁ ପରେ ଜାଣିବେ ସମସ୍ତେ। ତ ଆମେ କୁଆଡ଼େ ଆମେ ଯାଉନଥିଲୁ କୁଆଡ଼େ, ତ କିଛି ଗୋଟେ ଏବେ ପ୍ରୋବ୍ଲେମ୍ ମାନେ ଆସିଲା, କାମ ଆସିଲା ବୋଲି ଆମେ ଆସିଛୁ ଏବେ। ସୋ ଏବେ ଟିକେ ମୁଁ ରେଷ୍ଟ ନେଇ ସାରିଲା ପରେ ଗାଁ ଘରକୁ ପହଞ୍ଚି ସାରେ, ତାପରେ ମୁଁ ଭିଡ଼ିଓ ସୁଟ୍ କରିବି। ତ ଫାଇନାଲି ଆମେ ପହଞ୍ଚିଲୁ ଆମର ଗାଁକୁ, ମାନେ ବାଉଁଶୁଳି ଛକ, ଆମ ଗାଁ ଛକ। ଦେଖନ୍ତୁ ଏଇଠି ଆମ ଏଇଟା ଗାଁ ଛକ। ଆଉ ଏଇଟା ଯେତିକି ବଡ଼ ଏଇଠି ରୋଡ ଦେଖୁଛନ୍ତି ଆପଣ, ଏଇଠି କିଛି ସେମିତି ନଥିଲା, ଏଇଟା ପୁରା ସିଙ୍ଗଲ ରୋଡ ହିଁ ଥିଲା ଏଇଟା। ଏବେ ପୁରା ଏଇଠି ସବୁ ପୁରା ଗୋଟେ ସିଙ୍ଗଲ ରୋଡ, କେତେ ସେଠି ଦୋକାନ ଫୋକାନ ଥିଲା, ସବୁ ଏଇଠି ଉଠେଇ ଦେଇଛନ୍ତି ଏବେ। ଆଉ ଏଇଠି ହଉଛନ୍ତି ଆମ ଜଣେ ମାମୁଙ୍କର ଗୁଲଗୁଲା, ଏ ଯୋଉ କ'ଣ କହନ୍ତି, ଗୁଲଗୁଲା ସିଙ୍ଗଡ଼ା, ଏଇ ତାଙ୍କ ଦୋକାନ। ତ ଅଛନ୍ତି ନା ନାହିଁ ଦେଖିବା ଟିକେ, ଅଛନ୍ତି ନା ନାହିଁ?
ନାଇଁ ପରା।
ସେ ନଥିବେ। ଚଲ। ସୋ ଏବେ ଆସିଥିଲୁ ଏଇଠି ମାମୁଙ୍କୁ ଦେଖା କରିବା ପାଇଁ, ବଟ୍ ମାମୁଁ ତ ନାହାନ୍ତି, ତ ଚାଲ ପଳେଇବା। ଆଉ ବହୁତ ଟାୟାର୍ଡ ହେଇଗଲୁଣି ଆମେ, 9ଟାରୁ ବାହାରିଥିଲୁ, ଏପର୍ଯ୍ୟନ୍ତ ବି ଘରକୁ ପହଞ୍ଚିନୁ। ତ ଚା ପିଇବା ପାଇଁ ଆସିଥିଲୁ, ବଟ୍ ବାପା ତ ମାମୁଁ ତ ନାହାନ୍ତି। ତ ଏବେ ଆମେ ଯାଉଛୁ, ଏବେ ପଳେଇବୁ ଘରେ, ଦେଖିବା ଚା ଫା କ'ଣ ଯଦି ଥିବ ଯଦି ପିଇବା। ସୋ ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି ଏବେ ଘରକୁ, ମାନେ ଆମ ବାଉଁଶୁଳି ଗାଁକୁ। ଆଉ ବହୁତ ଟାୟାର୍ଡ ହେଇଯାଇଛି ବହୁତ, ମାନେ ଏତେ ଆଜି ବୁଲାଣି ସେ ଗୁଣ୍ଡିଚା ଘାଇ, ତାପରେ ପିପିଲିଆ, ହରିଚନ୍ଦ୍ରପୁର, ସେ କ'ଣ କ'ଣ ସବୁ ଦେଇ ଦେଇ ଦେଖି ଦେଖି ଆସିଲୁ। ତ ଆକ୍ଚୁଆଲି ବହୁତ ଟାୟାର୍ଡ ଲାଗୁଛି। ସୋ ହାଇ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣେଇବେ, and like, share and subscribe କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ଆଉ କ'ଣ ପାଇଁ ଆସିଛୁ ତା ରିଜନ୍ ମୁଁ କାଲି ଆପଣଙ୍କୁ କହିବି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆମେ କ'ଣ ପାଇଁ ଆସିଛୁ ବୋଲିକି। ସୋ ଆଜି ପାଇଁ ଏତିକି, କାହିଁକିନା ମୁଁ ବହୁତ ଟାୟାର୍ଡ, ମୁଁ ରେଷ୍ଟ ନେବି ଏବେ ଖାଇ ଦେଇକି, ଆଉ ଟୋଟାଲି ଆମେ ବସିକି ତ ଏବେ ଟିକେ ଶୋଇବି। ସୋ ଆଜି ପାଇଁ ଏତିକି, ବାଏ ବାଏ।